ନମସ୍ତେ, ମୁଁ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଆଚାର୍ଯ୍ୟ। ଆଜି ପ୍ରଥମ ଶ୍ରେଣୀର ଭାଇ ଭଉଣୀମାନେ, ଆଜି ଆମେ କ'ଣ ପଢ଼ିବା? ସାହିତ୍ୟ ପଢ଼ିବା। ସାହିତ୍ୟର ଦୁଇ ସାଙ୍ଗର ବାରଙ୍ଗ ଦେଖା। କ'ଣ ପଢ଼ିବା? ଦୁଇ ସାଙ୍ଗର ବାରଙ୍ଗ ଦେଖା। ଦେଖ, ଯେପରି ଦୁଇ ସାଙ୍ଗ, ଦେଖ ଏବେ ପ୍ରତୀକ ଭାଇ ଆଉ ରୋଶନ ଭାଇ ଦୁଇ ଜଣ କ'ଣ? ତମେ ଦୁଇ ଜଣ କ'ଣ? ଦୁଇ ସାଙ୍ଗ। ଆଗେ ଦୁଇ ଜଣ ହେଲେ ଦୁଇ ସାଙ୍ଗ। ଦେଖ ପିଲେ, ସେହିପରି ଗୌରାଙ୍ଗ ଓ ସାରଙ୍ଗ ଦୁଇ ସାଙ୍ଗ ଥିଲେ। ଯେପରି ପ୍ରତୀକ ଭାଇ, ରୋଶନ ଭାଇ ଯେପରି ସାଙ୍ଗ ଥିଲେ, ସେହିପରି ଗୌରାଙ୍ଗ ସାରଙ୍ଗ ଦୁଇ ଜଣ ସାଙ୍ଗ ଥିଲେ। ଦୁହିଁଙ୍କର ମାମୁଁ ଘର ଗୋଟିଏ ଗାଁରେ। ତାଙ୍କର ମାମୁଁ ଘର ଗୋଟେ ଗାଁରେ ଥିଲା। ଗାଁର ନାମ ଥିଲା କ'ଣ? ମଙ୍ଗଳପୁର। ଗାଁର ନାଁଟା କ'ଣ? ମଙ୍ଗଳପୁର। ଏହା ବାରଙ୍ଗ ଠାରୁ ପାଖ। ବାରଙ୍ଗ ଗୋଟେ ସ୍ଥାନ ନା, ସେଟା ବାରଙ୍ଗ ଠାରୁ ପାଖରେ ଥିଲା ତାଙ୍କ ଗାଁ କ'ଣ? ମଙ୍ଗଳପୁର। ସେଦିନ ରବିବାର। ସେଦିନ କ'ଣ ଥିଲା? ରବିବାର ଥିଲା, ଛୁଟି ଦିନ। ରବିବାର ହୋଇଥାଏ। ଦୁଇ ସାଙ୍ଗ ଠିକ କଲେ ବାରଙ୍ଗ ବୁଲିଯିବେ। ଦୁଇ ଜଣ ସାଙ୍ଗ କ'ଣ କଲେ? ଗୌରାଙ୍ଗ ସାରଙ୍ଗ ଦୁଇ ଜଣ ସାଙ୍ଗ ଥିଲେ। ସେମାନେ କହିଲେ, ଆଜି ଆମେ କ'ଣ କରିବା? ଆଜି ବାରଙ୍ଗ ବୁଲିଯିବା। ସାରଙ୍ଗର ବାପା ଗଙ୍ଗାଧର ବାବୁ ରାଜି ହେଲେ। ସାରଙ୍ଗର ବାପା କ'ଣ କହିଲେ? ହଉ ଚାଲ, ବାରଙ୍ଗ ବୁଲିଯିବା କହିଲା ବେଳକୁ କହିଲେ କି ହଁ ଚାଲ, ଆମେ ଆଜି ବାରଙ୍ଗ ବୁଲିଯିବା। ପିଲା ଦୁହିଁଙ୍କର କଥା ସେ ଭାଙ୍ଗି ପାରିଲେ ନାହିଁ। କିଏ ଭାଙ୍ଗିଲେନି? କିଏ ଭାଙ୍ଗିଲେନି? ଗଙ୍ଗାଧର ବାବୁ ଭାଙ୍ଗି ପାରିଲେ ନାହିଁ। ସେମାନେ ସକାଳୁ ବାହାରି ପଡ଼ିଲେ। ଆଗ ବାରଙ୍ଗ କାଚ କାରଖାନା ବୁଲି ସେଠାରେ ବହୁତ ରଙ୍ଗ ବେରଙ୍ଗର କାଚ ବୋତଲ, କାଚ ଜିନିଷ ଦେଖି ଖୁସି ହେଲେ। ସେଠାରେ ଦେଖ ପିଲେ, ବାରଙ୍ଗରେ କ'ଣ ଥିଲା? କାଚ କାରଖାନା ଥିଲା। ବିଭିନ୍ନ ପ୍ରକାର କାଚ ଜିନିଷ ଦେଖିଥିବ ତୁମେମାନେ, କାଚ ବୋତଲ ଆଉ ମା ପିନ୍ଧିଥିବେ ଚୁଡ଼ି, ଏ ପ୍ରକାର ବିଭିନ୍ନ ପ୍ରକାର କାଚ ଜିନିଷ ଦେଖି ସେମାନେ କ'ଣ ହେଲେ? ବହୁତ ଖୁସି ହେଲେ। ତାପରେ ଗଲେ ମଙ୍ଗଳପୁର। ତାପରେ କୁଆଡ଼େ ଗଲେ? ମଙ୍ଗଳପୁର ଗଲେ। ଦୁହିଁଙ୍କର ମାମୁଁ ଘର ବୁଲିଲେ। ସାରଙ୍ଗର ମାମୁଁ ଘର ବାଡ଼ିରେ ଏକ କରମଙ୍ଗା ଗଛ ଥାଏ। ହେଲେ ତାଙ୍କ ମାମୁଁ ଘର ଗାଁର ଗଛରେ, ବାଡ଼ିରେ କ'ଣ ଥିଲା? କରମଙ୍ଗା ଗଛ ଥିଲା। ସେଥିରେ ବହୁତ କରମଙ୍ଗା ପାଚିଥାଏ। ସେଥିରେ କ'ଣ ହେଇଥିଲା ପିଲେ? କରମଙ୍ଗା ଯାକ ପାଚିକିରି ଥାଏ। ଦୁଇ ସାଙ୍ଗ କ'ଣ କଲେ? ଗଛ ଉପରେ ଚଢ଼ିଲେ। ଚଢ଼ିକିରି କ'ଣ କଲେ? କରମଙ୍ଗା ଯାକ ତୋଳିଲେ। ସେ ଫଳ ଯାକ, କରମଙ୍ଗା ଫଳ ଯାକ କ'ଣ କଲେ? ତୋଳିକିରି ଆଣିଲେ। ସାରଙ୍ଗର ମାମୁଁ ମାଇଁ ଏମାନଙ୍କୁ ବହୁତ ଆଦର କଲେ। ସାରଙ୍ଗର ମାମୁଁ ମାଇଁ କ'ଣ କଲେ? ଦୁଇ ଜଣ ଯାକ, କାଉ କାଉ, ଗୌରାଙ୍ଗକୁ ଆଉ ସାରଙ୍ଗକୁ ଦୁଇ ଜଣ ଯାକ ବହୁତ ଆଦର କଲେ। ତାପରେ କ'ଣ କଲେ ଦେଖ ପିଲେ, ସେମାନେ ଗଛରୁ କରମଙ୍ଗା ତୋଳି ଆଣିଲା ପରେ ତାପରେ କ'ଣ କଲେ? ଦୁହେଁ ଭାତ ଓ ଚିଙ୍ଗୁଡ଼ି ଝୋଳ ଖାଇଲେ। ତାଙ୍କ ମାଇଁ ରାନ୍ଧିଥିଲେ। କ'ଣ ରାନ୍ଧିଥିଲେ? ଭାତ ଆଉ ଚିଙ୍ଗୁଡ଼ି ଝୋଳ ରାନ୍ଧିଥିଲେ। ଦୁଇ ଜଣ ଯାକ କ'ଣ କଲେ? ମନ ଆନନ୍ଦରେ ଭାତ ଚିଙ୍ଗୁଡ଼ି ଝୋଳ ଖାଇଲେ। ସେଦିନ ଉପର ବେଳା ସେତେବେଳକୁ କ'ଣ ହେଲା ପିଲେ? ତାପରେ ସନ୍ଧ୍ୟା ସମୟରେ ସେମାନେ କ'ଣ କଲେ? ଗଙ୍ଗାଧର ବାବୁଙ୍କ ସହିତ ଫେରି ଆସିଲେ। ତାପରେ କ'ଣ କଲେ? ସନ୍ଧ୍ୟା ହେଇଗଲା ପିଲେ। ସନ୍ଧ୍ୟା ହେଲା, ସେମାନେ ବୁଲାବୁଲି କରିସାରି ତାପରେ ଗଙ୍ଗାଧର ବାବୁ ସେମାନେ ଦୁଇ ଜଣ ଯାକ ଧରିକିରି ତାଙ୍କ ଘରକୁ ଚାଲି ଆସିଲେ। ରହୁଛି, ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.